ରୁମ୍ ନମ୍ବର 10, 11, 20ଟା ଖାଲି ହେଲେ। ହ୍ୟାଲୋ, ଓ ହ୍ୟାଲୋ ସାର୍, କେତେ ନମ୍ବର ରୁମ୍ କହିଲେ? ଲେବର ରୁମ୍? ନାଇଁ ସାର୍, ଏଇଟା ହୋଟେଲ ଅବକାଶ sir. Sir, room number 18 sir. Sir, ବଡ଼ କ୍ଳାନ୍ତ ଜଣାପଡ଼ୁଛନ୍ତି।
କ୍ଳାନ୍ତ?
ସାର୍।
ମାନେ ଟାୟାର୍ଡ? ହଁ, କ୍ଳାନ୍ତ। କାଲି ରାତିରେ ଜମା ନିଦ ହେଲାନି ସୁଭାଷ।
ଭଲ। କାହିଁକି ସାର୍?
ଭାରି ବିରକ୍ତ ଲାଗେ, ମାନେ ବୋର୍, ବଡ଼ ବୋର୍। କେତେ ଦିନ ଏ ରୁଟିନରେ ଚାଲିବି? ସକାଳ 8ଟାରୁ ରାତି 12ଟା ଏଇ ହୋଟେଲରେ, ରାତି 12ଟାରୁ ସକାଳ 8ଟା ଏଇ ହୋଟେଲରେ ମୋ ରୁମ୍ରେ।
ସାର୍।
ମୁଁ ବଡ଼ ବୋର୍ ହେଇଗଲାଣି।
ଆଜ୍ଞା।
हम होंगे कामयाब, हम होंगे कामयाब, हम होंगे कामयाब।
Good morning gentlemen.
Good morning.
Good morning hotel Abakash sir.
କ'ଣ ଆଜ୍ଞା, ରୁମ୍ ଦରକାର?
ଆଜ୍ଞା, ରୁମ୍, ଖାଇବା ପିଇବା ସବୁ କିଛି ଆଉ।
ଡବଲ ରୁମ୍ ଚଳିବ ତ? ଆମର ସିଙ୍ଗଲ ରୁମ୍ ନାହିଁ। ସିଙ୍ଗଲ ରୁମ୍ ନାହିଁ।
ଚଳେଇଦେବା, ଦିଅନ୍ତୁ ଗୋଟେ double room.
Subhash, Subhash.
Sir, serial number, ଟମିକ number sir, name ନା ସାର୍, ପର୍ପଜ୍ କ'ଣ ପାଇଁ, ଆଡ୍ରେସ୍ ଠିକଣା ଆଜ୍ଞା, ସିଗ୍ନେଚର ଦସ୍ତଖତ, ଆଡ଼ଭାନ୍ସ ଅଗ୍ରିମ ସାର୍।
ମିଷ୍ଟର ରଙ୍ଗମଲ, ଆପଣ କ'ଣ ଡିଏସ୍ଏଲ୍ ତିଆରି କରନ୍ତି?
ମାନେ ସାର୍ କହିବା କଥା ହେଲା ଆପଣଙ୍କର ଗୋଟେ ଦିଆସିଲି କାରଖାନା ଅଛି।
ହେଁ, ଦିଆସିଲି କାହିଁକି?
ଅକୁପେସନଟା ଆପଣଙ୍କର ମ୍ୟାଚ୍ ମେକିଂ ଲେଖିଛନ୍ତି ଯେ।
ଓ ଆରେ, ମୁଁ ହେଲି ଜଣେ ମ୍ୟାଚ୍ ମେକର, ମାନେ ପୁଅ ଆଉ ଝିଅଙ୍କ ପାଇଁ ମୁଁ ଲାଇଫ୍ ପାର୍ଟନର ଖୋଜି ଯୋଗେଇ ଦିଏ, ଯାହାର ଯେମିତି ରୁଚି ସେଇ ଅନୁସାରେ।
ଭଲ କାମଟେ କରୁଛନ୍ତି ତ।
ଭଲ କାମ ବୁଝିଲେ ଆଜ୍ଞା, ଇଏ ହେଉଛି ସମାଜ ସେବା। ୟାଠୁ ଭଲ ଉପାୟରେ କେମିତି ସମାଜ ସେବା କରିବି ମୁଁ ଜାଣିପାରୁନି, ସେଥିପାଇଁ ଏଇଥିରେ ରହିଯାଇଛି।
ସମାଜ ସେବା, ଓହୋ, ତାମାନେ ଆପଣ ଏସବୁ କାମ ପାଇଁ କିଛି ଫି ଚାର୍ଜ କରନ୍ତିନି, ଫ୍ରି। ଭଲ ସାର୍।
ଆରେ ଏଇଟା ମୋର ଫୁଲ୍ ଟାଇମ୍ କାମ, ମୁଁ ସେମିତି କିଛି ଚାର୍ଜ କରେନି, ହେଲେ ବଞ୍ଚିବା ପାଇଁ ଯେତିକି ନହେଲେ ନଚଳେ, ଭେରି ନମିନାଲ ଆମାଉଣ୍ଟ ମୁଁ ନିଏ।
ନିଶ୍ଚୟ ନିଶ୍ଚୟ, ସମାଜ ସେବା କରୁ କରୁ ଆଉ ଭୋକ ଉପାସରେ ମରିବେ ନା କ'ଣ? ଆଚ୍ଛା, ଆପଣ ମାନେ ଆପଣଙ୍କର ସେ ନୋମିନାଲ ଫିସ୍ଟା କେତେ?
କାହିଁକି, ମୋ ସମାଜ ସେବା ଆପଣଙ୍କ କାମରେ ଲାଗିବାର ଅଛି ନା କ'ଣ? କାହିଁ ସେମିତି ତ କିଛି ଜଣାପଡ଼ୁନି।
ସୁଭାଷ, ସାର୍ଙ୍କୁ ଚାବିଟା ଦେ।
ସାର୍। ଅଜିତ, ସାର୍, ଟିକେ ରୁମ୍ ବୟ ହାତରେ ଆଡ଼ଭାନ୍ସ ପଇସାଟା 500 ଟଙ୍କା ପଠେଇଦେବେ। ଏ ଅଜିତ, ସାର୍କୁ ରୁମ୍ ନମ୍ବର 20 ନେଇଯା।
Room 20?
ହଁ sir.
Please come. Come.
ଯା।
Sir, water there, sir. Sir, fine room, sir. Very fine room, sir. Sir, call me, press bell, sir. Service very good, sir. Very good service, sir.
ଆଉ କ'ଣ?
I go, sir.
ହଁ, ଯା।
I go, sir.
ହଁ, ଯା। ଆଉ କ'ଣ? ହଉ, ପରେ ଦେଖିବା।
After, sir.
ହଁ, ପରେ ଯା।
Okay, sir. Sir, call me, press bell, sir.
Good morning ହୋ। କ'ଣ ହେଲା? କ'ଣ ହେଲା? ପୁଅ ନା ଝିଅ? ଆଜ୍ଞା, ଏଇଟା ଲେବର ରୁମ୍ ନୁହେଁ ଆଜ୍ଞା, ଏଇଟା ହୋଟେଲ ଅବକାଶ, ହୋଟେଲ ଅବକାଶ ଆଜ୍ଞା। ହଁ ଆଜ୍ଞା, ରଙ୍ଗ ନମ୍ବର। ହଁ, no mention, no mention, please please. ସେ ବଡ଼ ଅସୁବିଧା କଥା, ଏ ସବୁ ଲେବର ରୁମ୍ ଫୋନ୍ ତକ ଏଠି କ'ଣ ପଳେଇ ଆସୁଛି? ସାର୍, ସାର୍, ଆପଣ କ'ଣ ଗୋଟେ କରନ୍ତୁ। ଓ ସାର୍, ସାର୍, ଆପଣ କ'ଣ ଗୋଟେ କରନ୍ତୁ। ଦେଖୁନା ସାର୍, ସବୁ ଲେବର ରୁମ୍ ଫୋନ୍ ତକ ଆମ ଫୋନ୍କୁ ପଳେଇ ଆସୁଛି। ସାର୍, ଗୋଟେ ରିସେପସନିଷ୍ଟ ରଖିଲେ ଏ ରଙ୍ଗ ଫୋନ୍ ସମ୍ଭାଳିବ।
ଭଲ କଥା କହୁଛୁ।
ସାର୍।
ଗୋଟେ ରିସେପସନିଷ୍ଟ ରଖିବି କେବଳ ରଙ୍ଗ କଲ୍ ଆଟେଣ୍ଡ କରିବା ପାଇଁ?
ନାଇଁ ସାର୍, ରଖିବାନି ସାର୍। ସାର୍, ବ୍ୟାଙ୍କ ଯିବି କି ଟଙ୍କା ଡ୍ର ହେବ?
ହୁଁ।
ସାର୍।
ଶୁଣ, ଚେକ୍ଟା ନେଇକି ଯା, 1000 ଟଙ୍କା ଡ୍ର କରିବୁ, ଜଲ୍ଦି ଆସିବୁ। ହଁ ଶୁଣ, ଟିକେ ବସ୍ ବସ୍, ଆରେ ଟିକେ ବସ୍।
ସାର୍।
ଆଚ୍ଛା, ରଙ୍ଗୱାଲଟା କେମିତି ଲୋକ ବୋଲି ତୁ ଭାବୁଛୁ?
50-50 ସାର୍।
ମାନେ?
ନାଇଁ ସାର୍, ସେମିତି କିଛି ନୁହଁ। ଦେଖୁନା ସାର୍, କଥା ଗୋଟାଏ କାମ ଗୋଟାଏ। ସାର୍, ଯାଇକି ଆଡ଼ଭାନ୍ସ 500 ଟଙ୍କା ପଠେଇବା କଥା, ଏଯାଏଁ ପଠେଇନି।
ଧେତ୍, ଆରେ ଏଇନେ ସେ ରୁମକୁ ଯାଇଛି, ପଠେଇଦେବନି। କିନ୍ତୁ ଗୋଟେ ଭଲ କାମଟେ କରୁଛି ନାଇଁ?
ନାଇଁ, ବଢ଼ିଆ କାମ କରୁଛି ସାର୍, ବହୁତ ବଢ଼ିଆ କାମ କରୁଛି, ଭଲ। ଓହୋ ସାର୍, ସାର୍, ଆପଣ ତା ପାଖେ ଲାଇନ୍ ଲଗେଇବେ କି? ଭଲ, କିନ୍ତୁ ସାର୍ ସାବଧାନ ସାର୍, ଆଗରୁ କେତେ ଫିସ୍ ନେବ ଛିଡ଼େଇ ଦେବେ। ଆମର କାମ ସରିବ, ଆମେ ଫିସ୍ ଦେବୁ।
ହଉ ତୁ ଯା ଯା, ବ୍ୟାଙ୍କ ବନ୍ଦ ହେଇଯିବ।
ହୁଁ।
ଯା ପରା କହୁଛି।
ଓ ସାର୍, ବ୍ୟାଙ୍କ।
ଓ ଆରେ, ମୁଁ ହେଲି ଜଣେ ମ୍ୟାଚ୍ ମେକର, ମାନେ ପୁଅ ଆଉ ଝିଅଙ୍କ ପାଇଁ ମୁଁ ଲାଇଫ୍ ପାର୍ଟନର ଖୋଜି ଯୋଗେଇ ଦିଏ, ଯାହାର ଯେମିତି ରୁଚି ସେଇ ଅନୁସାରେ। ଆରେ ଏଇଟା ମୋର ଫୁଲ୍ ଟାଇମ୍ କାମ, ମୁଁ ସେମିତି କିଛି ଚାର୍ଜ କରେନି, ହେଲେ ବଞ୍ଚିବା ପାଇଁ ଯେତିକି ନହେଲେ ନ ଚଳେ। ଭେରି ନମିନାଲ ଆମାଉଣ୍ଟ ମୁଁ ନିଏ।
ନୋମିନାଲ।
Come in. ଆରେ ଆପଣ କାହିଁ କଷ୍ଟ କରୁଥିଲେ? ମୁଁ ତ ଟଙ୍କା ପଠେଇ ଦେଇଥାନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ଭାବିବେନି, ମୁଁ ଟଙ୍କା ପାଇଁ ଜମା ଆସିନି। କଥା କ'ଣ କି, ମୋର ଆପଣଙ୍କ ପାଖରେ ଟିକେ କାମ ଥିଲା।
ଚାଲୁନାହାନ୍ତି, ବସନ୍ତୁ, ବସିକିରି କଥା ହେବା, ଆସନ୍ତୁ, ଚାଲନ୍ତୁ, ବସନ୍ତୁ। ହଉ, କୁହନ୍ତୁ କ'ଣ କହୁଥିଲେ?
ନା ମାନେ ମୁଁ କ'ଣ କହୁଥିଲି କି, ନା ଥାଉ, ମୁଁ ପରେ ଆସିବି, ଆପଣ ଟିକେ ଫ୍ରେଶ୍ ହେଇଯାଆନ୍ତୁ।
ଆରେ ବସନ୍ତୁ ନା, ବସନ୍ତୁ ବସନ୍ତୁ। ତାହେଲେ ମୋ ଅନୁମାନଟା କ'ଣ ପୁରାପୁରି ଠିକ୍?
ଆପଣଙ୍କ ଅନୁମାନଟା କ'ଣ ସାର୍?
ମାନେ ଆପଣ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଠିକ୍ ନା?
ଏକଦମ ଠିକ୍ ସାର୍।
ଆପଣ ଖୁବ୍ ଶୀଘ୍ର ବିବାହ କରିବାକୁ ଚାହାନ୍ତି?
ହଁ ସାର୍।
ଉପଯୁକ୍ତ ପାତ୍ରୀ ଖୋଜିବାକୁ ଆପଣ ସମୟ ପାଉନାହାନ୍ତି କି ଏଥିରେ କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି।
ଏକଦମ କରେକ୍ଟ ସାର୍। ଏମିତି ସମୟ ଗଡ଼ି ଗଡ଼ି ଚାଲିଛି। ବୟସ ଆସି 40 ହେଇଗଲାଣି। ଭାରି ଏକୁଟିଆ ଲାଗୁଛି ସାର୍, ମାନେ ଲୋନଲି।
40 ବର୍ଷ ତ ଚିନ୍ତା ନାହିଁ। ଏବେ ପରା ମୁଁ ଗୋଟେ 60 ବର୍ଷର ଯୁବକ, I mean 60 ବର୍ଷର ବୃଦ୍ଧ ସହିତ 25 ବର୍ଷର ଗୋଟେ ଝିଅର ବାହାଘର କରିଛି।
ଆଚ୍ଛା।
ଭାରି ଖୁସିରେ ଅଛନ୍ତି ଆଜ୍ଞା। ଆପଣମାନଙ୍କ ଖୁସିରେ ଆମର ଖୁସି ନା, ନା କ'ଣ କହୁଛନ୍ତି? ଆଚ୍ଛା କହିଲେ, ଆପଣଙ୍କର କେମିତିଆ ଝିଅଟେ ଦରକାର?
ହଁ, ମୁଁ କହିବି ଯେ, ହେଲେ ଆପଣ ତ କହିଲେନି ଆପଣଙ୍କ ଫିସ୍ଟା କେତେ?
ଆରେ ଫିସ୍ଟା ତ ମୁଁ ପ୍ରଥମରୁ କହିଛି, ଭେରି ନମିନାଲ।
ହଁ, ହେଲେ ଯେ, ହେଲେ ସେ ନୋମିନାଲଟା କେତେ ଟଙ୍କା?
ଆରେ ଭାଇ, ମାଫ କରିବ, ଭାଇ କହିଲି ବୋଲି କିଛି ଖରାପ ଭାବିବନି।
ନାଇଁ ନାଇଁ, ଠିକ୍ ଅଛି।
ଶୁଣ, ମୋର ବୟସ ଅନୁସାରେ ଫିସ୍। 25 ବର୍ଷ ପର୍ଯ୍ୟନ୍ତ 2500 ଟଙ୍କା, 25ରୁ 35 ବର୍ଷ ପର୍ଯ୍ୟନ୍ତ 5000, 35ରୁ 40 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କା, ଆଉ ସ୍ପେଶାଲ କେସ୍ରେ 25,000 ଟଙ୍କା। ଆଉ
ତାହେଲେ କ'ଣ ମୋତେ 10,000 ଟଙ୍କା ଦେବାକୁ ପଡ଼ିବ? ଏତେ ଟଙ୍କା ତ ମୋ ପାଖରେ ନାହିଁ। ତାହେଲେ ମୁଁ ଆସୁଛି ସାର୍।
ଆରେ ବସ ବସ, ଭାଇ କହିଲେଣି ଯେତେବେଳେ ତୁମ କେସ୍ଟା ସ୍ପେଶାଲ କେସ୍ କରିଦେବା।
ହଁ, ସ୍ପେଶାଲ କେସ୍ ମାନେ 25,000 ଟଙ୍କା? ମୁଁ ଆସୁଛି।
ଆରେ ବସ ବସ, ସ୍ପେଶାଲ କେସ୍ ତୁମ ପାଇଁ ମାନେ ₹2500 ଓନ୍ଲି। ଭାଇ କହିଲେଣି ଯେତେବେଳେ ଆଉ କଥା
କଥା କ'ଣ କି, ବର୍ତ୍ତମାନ ମୋ ପାଖରେ ସେ 2500 ଟଙ୍କା ବି ନାହିଁ।
ଆଚ୍ଛା ହଉ ହେଲା, ଇନଷ୍ଟଲମେଣ୍ଟରେ ଦେଇଦେବ। ବର୍ତ୍ତମାନ 500, ଆଉ କାମ ହେଲା ପରେ 2000। ଆଉ ତୁମର ଏଇ ହୋଟେଲ ଖର୍ଚ୍ଚଟା
ଫ୍ରି କରିଦେବେ ଆଜ୍ଞା, ଆପଣ ମୋ ଭାଇ ହେଲେଣି ଯେତେବେଳେ।
ହଁ, ଗୋଟେ ଦିନର କଥା ତ। ମୁଁ କାଲି ଯିବି ଆଉ 2 ଦିନ ଭିତରେ ପକ୍କା ପ୍ରସ୍ତାବ ନେଇକରି ଆସିବି। Just 48 hours, like express courier. ଆଚ୍ଛା, ଏଥର 500 ଟଙ୍କାର ଦିଅ।
ହଁ।
ଆଚ୍ଛା, ଏଥର ତମ ପସନ୍ଦ ବିଷୟରେ କୁହ।
ମୁଁ ଆଉ କ'ଣ କହିବି, ଝିଅଟି ସୁନ୍ଦର ହେଇଥିବ, ରଙ୍ଗ ଗୋରା, ପତଳା, ହାଇଟ୍ ଥିଲେ ଭଲ, ଆଉ ବୟସ 25 ଭିତରେ ହେଇଥିବ, ଆଉ କଲେଜରେ 2-3 ବର୍ଷ ପଢ଼ିଥିଲେ ଭଲ।
ଆଉ ଭାଇଟାଲ ଷ୍ଟାଟିଷ୍ଟିକ୍ସ?
ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ମୁଁ?
ଆଚ୍ଛା ଆଚ୍ଛା, ହଉ ହଉ, ସେଇଟା ମୋ ଉପରେ ଛାଡ଼ିଦିଅ। ଏଇ ଦେଖ, ଏ ଫଟୋ ଗୁଡ଼ାକ ଭିତରୁ ତମେ ଗୋଟେ ପସନ୍ଦ କର, ତାପରେ ଯାଇ ମୋ କାମ ଆରମ୍ଭ।
ଭାଇ, ତମେ ବଡ଼ ଭାଗ୍ୟବାନ। ଏଇ ଝିଅଟି, ମାନେ ତମ ପସନ୍ଦର ଝିଅଟି, ଏବେ ବି ମୋ ଷ୍ଟକରେ ଅଛି। ନିଅ, ଫଟୋ ନିଅ, ଦେଖ, ଭଲକିରି ଦେଖ। ଆଉ ପସନ୍ଦ ହେଉଛି କି ନାହିଁ ମୋତେ ଭାବିଚିନ୍ତି କୁହ। ନାଇଁ ନାଇଁ, ତରତର ହୁଅନି, ଭାବିଚିନ୍ତିକିରି କୁହ, ତାପରେ ଆଗେଇବା। ଏଇ କାମ ତରତରରେ ହୁଏନି, ସାରା ଜୀବନ କଥାଟି।
ବାह, ଏକଦମ ପରଫେକ୍ଟ ଆଜ୍ଞା, ଆଉ ଭାବିବା ଦରକାର ନାହିଁ।
ଦେଖ, ଝିଅଟି ଗରିବ ଘରର, ବାପ ଯୌତୁକ ଦେଇପାରୁନି ବୋଲି ଝିଅଟି ବାହା ହେଇପାରୁନି। ଆଉ ଗୋଟେ ପ୍ରସ୍ତାବ ଥିଲା, କାଳେ ସେଠି ଠିକ୍ ହେଇଯାଇପାରେ। ଆଚ୍ଛା, ତୁମର ପୁରା ପସନ୍ଦ ତ?
ହଁ, ଏକଦମ, ଆଉ ପଚାରିବାକୁ ଅଛି?
ତୁମର ତ ସବୁ ରିକ୍ୱାରମେଣ୍ଟ ମିଶୁଛି, ଆଉ ଝିଅଟି ବି ତୁମର ପୁରା ପସନ୍ଦ। ହେଲେ କାଳେ ଆଉ କେଉଁଠି ଠିକ୍ ହେଇଯିବ। ଆଚ୍ଛା, ଗୋଟେ କାମ କରିପାରିବ? ନାଇଁ ଥାଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଲଞ୍ଚଟା ମୋ ରୁମ୍କୁ ପଠେଇ ଦିଅ। ମୁଁ ଟାଉନରୁ କାମ ସାରି ଫେରେ, ଡିନର ବେଳେ କଥାବାର୍ତ୍ତା ହେବା। କିନ୍ତୁ ଗୋଟେ କଥା, ଆଜି ମୋ ରୁମ୍ରେ ତମର ମୋର ଏକାଠି ଡିନର ଖାଇବା, ସେଇଠି ସବୁ ଫାଇନାଲ୍ କରିଦେବା, ହେଲା?
ଆଚ୍ଛା ହଉ, ଆପଣ ତାହେଲେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆସୁଛି।
ହଁ।
ଡିନର ତ ଦେଖା ହବ ଆଉ କ'ଣ।
ହଁ। ବାବୁ, ତମେ ଆଉ କାହିଁ ଠିଆ ହେଲ? ତମେ ଏଥର ଯା।
My boss eating. How I go, sir? No, sir.
ତୁ ଯା, ଡାକିଲେ ଆସିବୁ, ହେଲା?
ବୁଝିଲ ଭାଇ, ତମ ହୋଟେଲରେ ଖାଇବାଟା ଜମି ଯାଉଛି। ଆଚ୍ଛା ଭାଇ, ତମ ନାଁଟା ତ ଏପର୍ଯ୍ୟନ୍ତ ଜାଣିପାରିଲିନି।
ବୁଦ୍ଧଦେବ ସାହୁ।
ବୁଦ୍ଧଦେବ। ଆଚ୍ଛା ବୁଦ୍ଧଦେବ, ତମେ କ'ଣ ଏ ହୋଟେଲର ମ୍ୟାନେଜର?
ମୁଁ ଏ ହୋଟେଲର ପ୍ରୋପ୍ରାଇଟର ଆଉ ମ୍ୟାନେଜର କାମ ବି କରୁଛି।
ଆରେ ବା, ମୋ କାମ ତ ଆହୁରି ସହଜ ହେଇଗଲା। ଆଉ ତୁମେ କହୁନ ଏ ହୋଟେଲର ମାଲିକ ବୋଲି। ତୁମ କାମ ହେଲା ବୋଲି ଜାଣ, ଖାଲି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଲେ ହେଲା। ଶୁଣ, ମୋତେ କାଲି ସକାଳୁ ସିଧା ସେ ଝିଅ ଘରକୁ ଯିବାକୁ ହେବ, ନହେଲେ ବୁଝୁନ ଯଦି ସେ ଆର ପ୍ରସ୍ତାବଟା ଠିକ୍ ହେଇଗଲା।
ନାଇଁ ନାଇଁ, ଆପଣ ଶୀଘ୍ର ଯାଇ ବ୍ୟବସ୍ଥା କରନ୍ତୁ।
ହଁ, ଶୁଭ ଶୀଘ୍ର। ମୋତେ ତାହେଲେ ଟ୍ୟାକ୍ସିରେ ଯିବାକୁ ପଡ଼ିବ, ନହେଲେ ହେବନି। ବୁଝୁନ, ଡେରି ହେଲେ ପୁଣି ଆଉ କେଉଁଠି ଠିକ୍ ହେଇଯିବ ଯେ। ତମେ ମୋତେ ଟ୍ୟାକ୍ସି ଫେୟାର ବାବଦକୁ 500 ଟଙ୍କା ଦିଅ, ମୁଁ କାଲି ସକାଳେ ଯାଇ ସେଇ ଟ୍ୟାକ୍ସିରେ ତା ପରଦିନ ପ୍ରସ୍ତାବ ପକ୍କା କରି ଫେରି ଆସିବି।
ନା କ'ଣ କହୁଛ?
ହଁ ହଁ, ଆପଣ ସେୟା କରନ୍ତୁ। ଏ 500 ଟଙ୍କା ରଖନ୍ତୁ। କାଲି ସକାଳ 7ଟାରେ ଆପଣଙ୍କ ପାଇଁ ଟ୍ୟାକ୍ସି ରେଡ଼ି ଥିବ।
Good night.
ବଢ଼ିଆ ବଢ଼ିଆ ହେଇଛି ସାର୍। ସାର୍, ଇଏ ଆପଣଙ୍କ ଫେଭରାଇଟ୍ ସାର୍? ସାର୍, ମୋର ବି ଫେଭରାଇଟ୍ ସାର୍। ଗୋଟେ ଟିକେ ବଡ଼ ଫଟୋଟା ଆଣିଲେନି ସାର୍? ଟିକେ ଲାମିନେଟ୍ କରି ଟାଙ୍ଗିଥିଲେ, ଏଇ ଟାଙ୍ଗିଦେଲେ କଷ୍ଟମର ମାନେ ଆସୁଛନ୍ତି ତ ସାର୍, ଏଇ ଜାଗାଟା ଟିକେ ଭଲ ହୁଅନ୍ତା।
ଚୁପ୍।
ସାର୍, ସାର୍, ଆର ସବୁ ଫିଲ୍ମ ସୁପରହିଟ୍। ମୁଁ ବି ଘରେ ଗୋଟେ ଫଟୋ ନେଇ ରଖିଛି। ଟିକେ ବଡ଼ ହବ ସାର୍, ଏଇ ଏତିକି ବଡ଼ ସାର୍।
ପାଗଳ ନା କ'ଣ?
ସାର୍, ସାର୍।
ଆରେ, ଏଇଟା ସିନେମା ରାଇଜରେ ବୋଲୁଛି ରେ। କହିଲା କ'ଣ ନା film superhit.
Superhit sir, ସବୁ ଫିଲ୍ମ ସୁପରହିଟ୍ ସାର୍। ଏବେ ତାର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, କଚି କଲି କାହାନୀ ସାର୍, ସେଇଟା ବି ସୁପରହିଟ୍। ଆଉ ସାଉଥର ପା ଗୋଟେ ସାର୍ ବଡ଼ ହିରୋଇନ୍ ଗାୟତ୍ରୀ ସାର୍, ଆ ଫଟୋ ସବୁ ଫୁଟପାଥରେ ମିଳୁଛି।
Shut up.
ମିଳୁଛି sir.
Shut up.
Sir, sir, ତାକୁ ଓଲଟେଇ ଦେଖୁନାହାନ୍ତି, ତା ପଛପଟେ ତା ନାଁ ଥିବ, ତା ଦସ୍ତଖତ ଥିବ ପଛପଟେ ସାର୍, ଦେଖ। ଗାୟତ୍ରୀ କହୁନି ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ସାର୍, ବଢ଼ିଆ ସାର୍। ସାର୍, ସାର୍, ସେ ରଙ୍ଗବାଲା ଆଉ ଆପଣଙ୍କୁ ପଟି ଚଢ଼େଇଲାନି ତ?